ଏଇ ଯୋଉ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପଡୁଛି ପୁଣ୍ୟତିଥିରେ, ତାର ମାହାତ୍ମ୍ୟ ହଉଛି ବହୁତ। ଇଏ ମହୋଦଧିରେ ସ୍ନାନ କରିବା ଗୋଟେ ପାପନାଶିନୀ ଜାଗା, ଇଏ ପାବନ କ୍ଷେତ୍ର। ବିଗତ ବର୍ଷରେ ଏ ଗୋବିନ୍ଦ ଦ୍ୱାଦଶୀ ପ୍ରତ୍ୟେକ ବର୍ଷ ଥିଲା, କିନ୍ତୁ ଗତ ବର୍ଷ ଆମର ପାଡୁସୀ ମହାପାତ୍ରଙ୍କ ନେତୃତ୍ୱରେ ଏବଂ କିଛି ସେବାୟତ, କିଛି ମଠାଧୀଶ, ସମାଜସେବୀ, ଚଳଚ୍ଚିତ୍ର ନେତା, କିଛି ଭକ୍ତ ଏକାଠି ହେଇକିରି ଏ ମଞ୍ଚକୁ ଯେତେବେଳେ ଏଇ ମହୋଦଧିକି ଆସିଥିଲେ, ମୁଁ ତାକୁ ପାଛୋଟି ଆଣିଥିଲି। ଏଇ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ପୁନରୁଦ୍ଧାର ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ପୁରା ପ୍ରୟାସ ଜାରି ହେଇଛି। ମହୋଦଧିରେ ଏକ ସ୍ନାନ ଅନ୍ୟତମ। ଏଠି ସ୍ନାନ କଲେ କେତେ ପୁଣ୍ୟ ଯେ ପ୍ରାପ୍ତି ହୁଏ, ଏ ବିଷୟରେ ଆମେ କିଛି ପୁରାଣ ଶାସ୍ତ୍ରରେ ଗଲେ ଆମେ ଜାଣିପାରିବା। ଇଏ ପୁଣ୍ୟ କ୍ଷେତ୍ର, ଯେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ୱଶୁର ଘର। ପ୍ରତ୍ୟେକ ଅମାବାସ୍ୟାରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନାରାୟଣ ପ୍ରତିମୂର୍ତ୍ତି ଏଇ ଜାଗାକୁ ଆସନ୍ତି। ଏଠାରେ ଏଇ ଜଳ ପାଦ ପଖାଳନ କରି, ଏଠି ପଣା ଭୋଗ କରି ପୁନର୍ବାର ଯମେଶ୍ୱର ମନ୍ଦିର ଦେଇ ମନ୍ଦିରକୁ ଫେରି ଯାଆନ୍ତି। ଗୋବିନ୍ଦ ଦ୍ୱାଦଶୀର ମହାତ୍ମ୍ୟ, ଜ୍ୟେଷ୍ଠ ପୂର୍ଣ୍ଣିମା ମହାପ୍ରଭୁ ଅଭିଷେକ, 12ଟି ଜ୍ୟେଷ୍ଠ ପୂର୍ଣ୍ଣିମା ଏକୁ ମିଶେଇଲେ ଗୋଟିଏ ପୁଣ୍ୟତିଥିରେ ଗୋବିନ୍ଦ ଦ୍ୱାଦଶୀ ଆସେ। ଏହାର ଠିକ 30 ବର୍ଷ ତଳେ ଗୋଟିଏ ମହାନ ପୁଣ୍ୟରେ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପଡିଥିଲା। ସେ ଦିନଠାରୁ ଏକ ପ୍ରୟାସ କେବେ କରାଯାଇନଥିଲା। ଯାହା ହଉ, ସୁଖର ବିଷୟ, ତୀର୍ଥ ମନ୍ଦିର ୟାର ଗୋଟେ ପୁନରୁଦ୍ଧାର ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି, ଗତ ବର୍ଷ ପ୍ରୟାସରେ ସଫଳ ହେଇଥିଲେ, ଆଉ ଟିକେ ଏଇ ବର୍ଷ ପାଦେ ଆଗେଇବା ପାଇଁ ମହୋଦଧିକୁ ଆଗେଇ ଆସିଛନ୍ତି, ଯେଉଁମାନଙ୍କର ସହଯୋଗରେ ଆଜି ଗୋବିନ୍ଦ ଦ୍ୱାଦଶୀ ବୁଡ଼ାକୁ ଯାଉଛି। ଏ ତିଥିରେ ଆପଣ ଶନିବାର ଦିନ 28 ତାରିଖ ଗୋବିନ୍ଦ ତିଥିରେ ଭକ୍ତମାନେ ସାମିଲ ହେଲେ ବହୁତ ଭଲ ହୁଅନ୍ତା। ସମସ୍ତେ ସାମିଲ ହେଉଛନ୍ତି, ବହୁତ ମଠାଧୀଶ, ସେବକ ଏବଂ ପଞ୍ଚୁ ମହାଦେବର ସମସ୍ତ ଭାଇ, ଯେତେ ପୁରୀରେ ଯେତେ ମନ୍ଦିର ମଠ, ଯେ ଯେତେ ସମାଜ ସେବା, ସମସ୍ତେ ଏକାଠି ହେଉଛନ୍ତି। ଆଉ ଭକ୍ତମାନେ ମୋର କଥାକୁ ଯେବେ ଗ୍ରହଣ କରି ସେଦିନ ଯେବେ ଆପଣ ଦିନ 10ଟା ସମୟରେ ଏଇ ଜାଗାରେ ଯୋଗ ଦେଇପାରିବେ, ଏକ ପାବନ କ୍ଷେତ୍ରରୁ ପୁଣ୍ୟ ନେଇକି ଆପଣ ଯାଇପାରିବେ। ଏ ହେଉଛି ମୋର ବାର୍ତ୍ତା। ଏହା ହେଉଛି ଗୋବିନ୍ଦ ଦ୍ୱାଦଶର ମହାତ୍ମ୍ୟ, ଏକ ବିରାଟ ମହାତ୍ମ୍ୟ। ଏଇଠି ବହୁତ ଦିନ, ବିଗତ ଦିନରେ ଏଇଟା ଲୁପ୍ତ ଥିଲା। ଏବେ 2 ବର୍ଷ ହେଲା ତାକୁ ପୁନରୁଜ୍ଜୀବିତ କରାଯାଉଛି। ପ୍ରତ୍ୟେକ ବର୍ଷ ଏଇଭଳି କାର୍ଯ୍ୟକ୍ରମ କରାଯିବ। ଭକ୍ତମାନେ, ଆପଣମାନେ ଏକାଠି ହେବେ, ଏଠି ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ମଠାଧୀଶ ଆସିବେ ଏଠି, ମହାପ୍ରଭୁ ନିଜେ ସ୍ୱୟଂ ମହାବୀର ଏଠି ଆସିବେ ସ୍ନାନ କରିବାକୁ। ବହୁତ କିଛି କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ। ଦେଖା ଆପଣମାନଙ୍କ ଟିକେ ଅପେକ୍ଷାରେ ଏ ମହୋଦଧି ବର୍ତ୍ତମାନ ଅପେକ୍ଷାରେ ଅଛି ଗୋବିନ୍ଦ ଦ୍ୱାଦଶୀ। ଜୟ ଜଗନ୍ନାଥ।